ଭିଜିଲାନ୍ସ ଜାଲରେ ରାଜଜଙ୍କିଆ ପଞ୍ଚାୟତର ADEO 4000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ହିତାଧିକାରୀଙ୍କଠାରୁ ପୂର୍ବରୁ 7000 ଟଙ୍କା ଲାଞ୍ଚ ନେଇଥିଲେ, ଆଜି 4000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଲା ଭିଜିଲାନ୍ସ। କୁଆଖାଇ ନଦୀରେ ଭାସି ଦୁଇ ଛାତ୍ର ନିଖୋଜ ଘଟଣା, ଜଣକୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍, ଅନ୍ୟ ଜଣକୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ବାଲିଅନ୍ତା ଇନ୍ଦ୍ରପାଳ ସାଇ ମନ୍ଦିର ନିକଟରେ ଚାରିଜଣ ସାଙ୍ଗ ଗାଧୋଇବା ବେଳେ ଭାସିଗଲେ ଦୁଇ ଜଣ। ସାଇବର ଅପରାଧରେ ଲାଗିବ ରୋକ, ଅଦୃଶ୍ୟ ଠକଙ୍କୁ ଚେକ୍ ଦେବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ପାଠ ପଢ଼ିଲା କମିଶନରେଟ୍ ପୋଲିସ, ଠକଙ୍କ ପ୍ରଲୋଭନରେ ନ ପଡ଼ିବାକୁ ପରାମର୍ଶ। କମିଶନରେଟ୍ ପୋଲିସର ଦୁଇ ଅଧିକାରୀ ପାଇବେ ରାଷ୍ଟ୍ରପତି ପୁରସ୍କାର। OSAP 7th ବାଟାଲିୟନର ପ୍ରଫୁଲ୍ଲ କୁମାର ସିଂ ଓ ବାରଙ୍ଗ ଥାନା ASI Nigamananda ମହାପାତ୍ରଙ୍କୁ ମିଳିବ ସମ୍ମାନ। ଉଭୟଙ୍କୁ ଅଭିନନ୍ଦନ ଜଣାଇଲେ ପୋଲିସ କମିଶନର। ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟନ କଲେ ରାଜ୍ୟପାଳ। ଲାଗିଛି 150ରୁ ଅଧିକ ଷ୍ଟଲ୍। ମନମୋହୁଛି ହସ୍ତତନ୍ତ ଶାଢ଼ୀ ସାଙ୍ଗକୁ ବିଭିନ୍ନ ସାମଗ୍ରୀ। ଡିମାଣ୍ଡରେ ଟସର ଶାଢ଼ୀ ଏବଂ ଲାଖ ଗହଣା।